ସମ୍ମିଳିତ ଆଦିବାସୀ ସମାଜ ତରଫରୁ ଆଜି କାପୁମାଲସ୍ଥିତ ଗୋଣ୍ଡ ଭବନଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଆଦିବାସୀଙ୍କ ସଂରକ୍ଷଣକୁ ସଂକୁଚିତ କରୁଥିବାରୁ ଆଦିବାସୀମାନେ ବିଜେଡି ବିରୁଦ୍ଧରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏସ୍ଟି, ଏସ୍ସି ଓ ଓବିସି ମାନଙ୍କର ସ୍ଥାନ ସଂରକ୍ଷଣ ଚୂଡ଼ାନ୍ତ ହୋଇଥିଲା। କିନ୍ତୁ ଏହି ସଂରକ୍ଷଣର ମାର୍ଗଦର୍ଶିକା ଓ ଚୂଡ଼ାନ୍ତ ତାଲିକା ସରକାରଙ୍କ ମନଗଢ଼ା ଓ ତ୍ରୁଟିପୂର୍ଣ୍ଣ ବୋଲି ସମ୍ମିଳିତ ଆଦିବାସୀ ସମାଜ ସଭାପତି କହିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ, ଆଜି ଯେଉଁ ରାଜ୍ୟର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ ବିଜେଡ଼ି ସରକାର ଚାଲିଛି, 1 କୋଟି ଆଦିବାସୀମାନଙ୍କୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। 4 କୋଟି 50 ଲକ୍ଷ ଲୋକରୁ 1 କୋଟି ଆଦିବାସୀ ବର୍ତ୍ତମାନ ଓଡ଼ିଶାରେ ବସବାସ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବହୁଳ ଭାବରେ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ 30%ରୁ ଅଧିକ ବସବାସ କରୁଛନ୍ତି। ହେଲେ ଏଇ ଆଦିବାସୀମାନଙ୍କୁ ଯେଉଁ ପ୍ରତ୍ୟାଖ୍ୟାନ କରିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ, ତାଙ୍କ ବିରୁଦ୍ଧରେ ଆଦିବାସୀମାନେ ରାଜନୈତିକ ବାସନ୍ଦ ଏବଂ ତାଙ୍କର ପ୍ରାର୍ଥୀମାନଙ୍କୁ ବର୍ତ୍ତମାନ ଯେଉଁ ଠିଆ କରିଛନ୍ତି, ଏଇଟା ପ୍ରଥମ କରି ଆମେ ତାକୁ ବିରୋଧ କରିବୁ ଏବଂ ଆଦିବାସୀମାନେ ତାଙ୍କୁ ଭୋଟ ଦେବୁ ନାହିଁ।
ତେବେ ଯୋଉ ବାସନ୍ଦ କଥା କହିଲେ, ଯୋଉ ଖାଲି ବିଜେଡି ଦଳରେ ଯୋଉମାନେ ପ୍ରାର୍ଥୀ ହେଇଛନ୍ତି ସେଇ ଆଦିବାସୀମାନଙ୍କ ବାସନ୍ଦ କରିବେ, ସାମାଜିକ ବାସନ୍ଦ, ନା ବିଜେପି ଆଉ କଂଗ୍ରେସ ସ୍ୱାଧୀନରେ ଯୋଉମାନେ ଛାଡ଼ା ହଉଛନ୍ତି ତାଙ୍କୁ ବି ବାସନ୍ଦ?
ନାଇଁ, ସେଇଟା ଆମର ବିଜେଡ଼ି ସରକାର ହିଁ ଯେହେତୁ ତା ନେତୃତ୍ୱରେ ଯେହେତୁ ଆଦିବାସୀମାନଙ୍କୁ ବାସନ୍ଦ କରିଛନ୍ତି ସବୁଥିରେ, ତାଙ୍କୁ ହିଁ ବାସନ୍ଦ କରାହେବ, ଅନ୍ୟମାନଙ୍କୁ କାହିଁ କରାହେବ?
ଯୋଉ ପ୍ରାର୍ଥୀ ହେଇଛନ୍ତି?
ହଁ, ଯେଉଁ ପ୍ରାର୍ଥୀ ତାଙ୍କ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଟୋଟାଲ ଭୋଟ ନ ଦେବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତେଇବୁ।
ନାଇଁ, ସେ ପ୍ରାର୍ଥୀମାନେ ଯୋଉ ହେଇଛନ୍ତି, ସେ ପ୍ରାର୍ଥୀମାନଙ୍କୁ ବି ଆପଣ ସାମାଜିକ ବାସନ୍ଦ କରିବେ?
ସାମାଜିକ ବାସନ୍ଦ ନିଶ୍ଚିତ ହେବ।
ସେ ଜିନିଷଟା କୁହନ୍ତୁ।
ନିଶ୍ଚିତ ହେବ ସାମାଜିକ ବାସନ୍ଦ।
କୋଉମାନଙ୍କୁ କରିବେ?
ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ଆଉ ଯେଉଁମାନେ ସମର୍ଥନ ମଧ୍ୟ କରିବେ, ଯେଉଁମାନେ ପ୍ରଚାର ମଧ୍ୟ କରିବେ।
ତେଣୁ ଆଦିବାସୀଙ୍କ ବିରୋଧରେ ସରକାର ବୈମାତୃକ ମନୋଭାବ ଆଣିଥିବାରୁ ଆଦିବାସୀମାନେ ବିଜେଡିକୁ ନିର୍ବାଚନରେ ବର୍ଜନ କରିବେ। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ କି ସମର୍ଥନ କରିବେ ନାହିଁ। ଯେଉଁ ଆଦିବାସୀମାନେ ବିଜେଡି ପ୍ରାର୍ଥୀ ହୋଇଛନ୍ତି, ସେମାନଙ୍କୁ ସାମାଜିକ ବାସନ୍ଦ କରାଯିବା ସହ ଯେଉଁମାନେ ବିଜେଡିକୁ ସମର୍ଥନ କରିବେ, ତାଙ୍କୁ ମଧ୍ୟ ସାମାଜିକ ବାସନ୍ଦ କରାଯିବ ବୋଲି ସମ୍ମିଳିତ ଆଦିବାସୀ ସମାଜ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।